ପୋଲିସ ହାଜତରେ ନାବାଳକ ରହିବା ଘଟଣାରେ ତଦନ୍ତ ନିର୍ଦ୍ଦେଶ। କେଉଁ ପରିସ୍ଥିତିରେ ନାବାଳକକୁ ୩ ଦିନ ହାଜତରେ ରଖାଗଲା ତାର ତଦନ୍ତ ନିର୍ଦ୍ଦେଶ ଦିଆଯାଇଛି। ଜଣେ ଅତିରିକ୍ତ ଏସ୍ପି ପାହ୍ୟା ଅଧିକାରୀ ଏହାର ତଦନ୍ତ କରୁଥିବା କଟକ ଡିସିପି ପ୍ରତୀକ ସିଂ କହିଛନ୍ତି। ଏକ ମୋବାଇଲ ଚୋରି ଘଟଣାରେ ନାବାଳକକୁ ଏସ୍ସିବି ମେଡିକାଲ ଫାଣ୍ଡି ଲକଅପ୍ରେ ୩ ଦିନ ରଖାଗଲା। ନାବାଳକଟି ଜଣେ ଅଣ ଓଡ଼ିଆ ଏବଂ ସେ ଝାଡ଼ଖଣ୍ଡର ବାସିନ୍ଦା। ତେବେ ତାକୁ କିଭଳି ରଖାଗଲା ୩ ଦିନ ହାଜତରେ ତାକୁ ନେଇ ଉଠିଛି ପ୍ରଶ୍ନ। ଏନେଇ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇବା ପରେ ଚାଇଲ୍ଡ ହେଲ୍ପଲାଇନର ସଦସ୍ୟ ନାବାଳକକୁ ଉଦ୍ଧାର କରିଛନ୍ତି।
ମଙ୍ଗଳାବାଗ जो SCB ଏରିଆରେ ଗୋଟେ ରିପୋର୍ଟ ଆସିଥିଲା କି ଏମିତି ଗୋଟେ ଗ୍ୟାଙ୍ଗ ଅଛି जो କି ମାଇନର୍ସ ପିଲାଙ୍କୁ ଲଗେଇକି ଚୋରି କରାଉଛନ୍ତି ଆଉ ସେମାନଙ୍କର ଯେଉଁ ଚୋରି ବୋରି ଯାହା ଫୋନ୍, ବାଇକ୍ ସବୁ ଚୋରି ହେଉଛି, ତାକୁ ସେମାନେ ବିକ୍ରି କରୁଛନ୍ତି। 3-4 ଦିନ ହେଲା ଏମିତି କରିକି ମାଇନର ପିଲା ବୁଲୁଛନ୍ତି ମେଡ଼ିକାଲ ଏରିଆରେ। ଖବର ପାଇକି ଏମିତି ଜଣେ ମାଇନରକୁ ଡିଟେନ୍ କରାଯାଇଥିଲା ଆଉ ତାକୁ ପ୍ରିଲିମିନାରୀ ପଚରାଉଚରା କଲା ପରେ ଚାଇଲ୍ଡ ଲାଇନ୍କୁ ହ୍ୟାଣ୍ଡ ଓଭର କରାଯାଇଥିଲା, ଯେହେତୁ ରାତିରେ ଆମେ ରଖିପାରିବାନି ତାକୁ। ଆଜି ପୁଣି ତାକୁ ଆମେ ଆଉ ଇଣ୍ଟରୋଗେସନ୍ ଆଉ ଯାହା ପଚରାଉଚରା କରିବା କଥା ସେଇଟା କରିକି ଆମର ଯେଉଁ ଇନଭେଷ୍ଟିଗେସନ୍ ଅଛି ଆମେ ତାକୁ କଣ୍ଟିନ୍ୟୁ କରିବୁ। और ଯାହା ବି ଆଲିଗେସନ୍ ଆସିଛି, ସେ ଆଲିଗେସନ୍ ଉପରେ ଆମର ଜଣେ ସିନିୟର ଆଡ଼ିସନାଲ୍ SP ର୍ୟାଙ୍କର ଅଫିସର ତାକୁ ଇନକ୍ୱାରି ଦିଆଯିବ। ସେ ଇନକ୍ୱାରି କରିବେ। ଯଦି ଏମିତି କୌଣସି ଲେକୁନା ହେଇଛି, ସେ ଅନୁସାରେ ଆମେ କାମ କରିବୁ।